ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଚାଲନ୍ତୁ ଆଜି ଲୁହାର କଡ଼େଇ ସଫା କରିବା। ଲୁହାର କଡ଼େଇ ସଫା କରିବା ପାଇଁ ଦେଖନ୍ତୁ, କେବଳ ଦୁଇଟି ଜିନିଷରେ ଆମେ ଲୁହାର କଡ଼େଇକୁ ପୁରା ରସ କଡ଼େଇ ଭଳି ଧଳା କରିଦେବା। ପ୍ରଥମେ ମୁଁ ଜାଣିନଥିଲି ଲୁହାର କଡ଼େଇଟା ଏମିତି ଧଳା ହେଇକି ସଫା ହେଇପାରିବ ବୋଲି। ପ୍ରଥମେ ମୁଁ ଏମିତି ହିଁ ମାନେ ଲୁହା ତ ଲୁହା ପରି ଦେଖାଯିବ ବୋଲି ଭାବିକି ସେମିତି ୟୁଜ୍ କରିଦେଉଥାଏ। କିନ୍ତୁ ଯେତେବେଳେ ଏଇ ଦୁଇଟି ଜିନିଷ ୟୁଜ୍ କରିକି ମୁଁ ସଫା କଲି, ଦେଖିଲି ଲୁହା କରେଇଟା ମଧ୍ୟ ରସ କରେଇ ଟାଇପ୍ର ଦେଖାଗଲା। ତ ଦେଖନ୍ତୁ, ଏଇ ଦୁଇଟା ଜିନିଷ ହେଉଛି କ'ଣ? ଏଇଟା ହେଉଛି ଆମର ଦେଖନ୍ତୁ ପିତ୍ତଳ ବାସନ ମାଜିବାର ପାଉଡ଼ର। ଯେକୌଣସି ପିତ୍ତଳ ବାସନ ମାଜିବା ପାଉଡ଼ରକୁ ନେଇପାରିବେ, ଭିମବାର ପାଉଡ଼ର ହଉ ନହେଲେ ଆମର ପିତାମ୍ବରୀ ପାଉଡ଼ର, ଯେଉଁଟା ବି ନେଇପାରିବେ। ଦେଖନ୍ତୁ, ପିତ୍ତଳ ବାସନ ଯେଉଁଥିରେ ଆମେ ମାଜନ୍ତି ସେଇ ପାଉଡ଼ର ନେବେ, ନହେଲେ ଇଟା ଗୁଣ୍ଡ ମଧ୍ୟ ନେଇପାରିବେ। ତାପରେ ଏଇଟା ହେଉଛି ମୋର ବାସନ ମାଜିବା ଜେଲ୍ ଦେଇଦେଉଛି, ସେଥିରେ ଗୋଟେ ସ୍ପୁନ୍ ନେଇପାରିବେ। ଆପଣମାନେ ଯଦି ଜେଲ୍ ନଥିବ, ସାବୁନ ମଧ୍ୟ ନେଇପାରିବେ। ଆଉ ଏଇଟାକୁ ପୁରା ଚାରିଆଡ଼େ ପିତ୍ତଳ ମାନେ ଲୁହା କଡ଼େଇର ପୁରା ଏମିତି ଲଗେଇକି ରଖିଦେବା। 10-15 ମିନିଟ୍ ଲଗେଇକି ଏଇଟାକୁ ଛାଡ଼ିଦେବା। ତ ଦେଖନ୍ତୁ କେମିତି ଲଗେଇଛି। ତାପରେ ଆପଣମାନେ ଦେଖନ୍ତୁ, ଏଇଟା ଅଟୋମେଟିକ୍ ମୁଁ ଆପଣମାନଙ୍କ ସାମ୍ନାରେ ସଫା କରିବି, ସେ କେମିତି ରସ କରେଇ ଟାଇପ୍ର ହେଇଯିବ। ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦେବେ। କେଉଁଠୁ ଦେଖୁଛନ୍ତି କମେଣ୍ଟ କରିବେ। କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦେଖିବାର ଅଛି କମେଣ୍ଟରେ ଲେଖିପାରିବେ। ଆଉ ଯଦି ଆପଣମାନେ ମୋର ଭିଡ଼ିଓକୁ ଲାଇକ୍ କରିବେ, ମୋତେ ଆହୁରି ଆଗକୁ ଭିଡ଼ିଓ ବନାଇବା ପାଇଁ ଖୁସି ଲାଗିବ। ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଦେଖନ୍ତୁ କେମିତି ସଫା ହେଉଛି। ଆଉ ଆପଣମାନେ ଦେଖନ୍ତୁ, ପୁରା ଲାଇଭ୍ରେ ଆପଣମାନଙ୍କୁ ଦେଖେଇବି କେମିତି ରସ କଡ଼େଇ ଟାଇପ୍ର ଦେଖାଯିବ।
ତାପରେ ଦେଖନ୍ତୁ, କରେଇଟା କେତେ ସଫା ହେଇଯାଇଛି, ପୁରା ରୋଷେଇ କରେଇ ଭଳିଆ ଦେଖାଯାଉଛି। ଆଉ ଏଇ କଡ଼େଇକୁ ଆମେ କେମିତି ସେଭ୍ କରିବା? ଆକୁ ଗରମ କରିବା, ଚୁଲିରେ ବସେଇକି ଗରମ କରିବେ। ତାପରେ ସୋରିଷ ତେଲ ଦେଇକି କି ଯେକୌଣସି ତେଲ ଦେଇକି ଆମେ ଏଇଟାକୁ ପୁରା ମାନେ ଲଗେଇକି ଚାରିଆଡ଼େ ପୁରା ଗୋଟେ ପେପରରେ ହଉ କେଉଁଥିରେ, ତାପରେ ଯାଇକି ରଖିବେ। ଯଦି ଖାଲି ରଖିବା, ପୁଣି ସେଇଟା ଜଙ୍ଗ ହେଇଯିବ ଆଉ ପୁରା ଲୁହା ଭଳିଆ ହେଇଯିବ। ତ ଯଦି ଆପଣମାନେ ଲୁହା କଡ଼େଇକୁ ବେଶୀ ଦିନ ସେମାନେ ରଖିବା ପାଇଁ ଚାହୁଁଛନ୍ତି ଭଲରେ, ତ ତାହେଲେ ସେମିତି ରଖିବେ। ଯଦି ମାନେ ଏଇଟାକୁ ଆମେ ଏବେ ଶୁଖେଇଦେବା ଆଉ ଚୁଲିରେ ବସେଇକି ଟିକେ ଗରମ କରିକି ତାପରେ ଅଏଲ୍ କରିକି ପୁରା ରଖିବା। ଗୋଟେ କଡ଼େଇ ମୋର ଖରାପ ହେଇଯାଇଛି, ଖାଲି ସେମିତି ଧୋଇକି ରଖିଦେଇଥିଲି ଯେ ଆପଣମାନେ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ କେମିତି ଖରାପ ହେଇଛି। ଏ ଲୁହା କଡ଼େଇଟାକୁ ଟିକେ ଗରମ କଲି। ତେଲ ନ ଗୋଳେଇଲେ ସେ ସାଙ୍ଗେ ସାଙ୍ଗେ ଏତା ହେଇଯାଉଛି। ତେଲ ଯଦି ନ, ହଁ, ତେଲ ନ ଗୋଳେଇଲେ ଜଙ୍ଗ ହେଇଯାଉଛି।